ଇହାଦେର ଅବସ୍ଥା ଏତକି ଖରାପ୍ ଅଛେ ଯେ ଲୋକମାନେ ଇହାଚିନ୍ ବହୁତଟେ ମାନସିକ୍ ଚାପ୍‌ନେ ରହୁଛନ୍। ଫି ଦିନ୍ ଏତକି ଏତକି ସଂଖ୍ୟାନେ ସଂକ୍ରମିତ୍ ଚିହ୍ନଟ୍ ହେଉଛନ୍ ଯେ ମେଡିକାଲ ମାନକେ ବେଡ୍ ଗୁଟେ ମିଲବାରଟା ବି ଇହାଚିନ୍ ମୁସ୍କିଲ ହେଇଯାଉଛେ। ସିଆଡ଼େ ବହୁତ ଲୋକଙ୍କର ଅମ୍ଳଜାନ ଅଭାବନୁ ଇହାଚିନ୍ ଜୀବନ ଭିଲ୍ ଯାଉଛେ। କରୋନା ରୋଗୀ ତ ଯାହା ଦୁଃଖ ପାଉଛନ୍, ତାର ବାହାରେ ଦୁସରା ବେମାର ଥି ପଡ଼ିଥିବା ରୋଗୀ ବି ଇହାଚିନ୍ ବନେ ଗୁଲଗୁଲା ହେଉଥିବାର ଦେଖବାର୍ ଲାଗି ମିଲୁଛେ। ଯେହେତୁ ଇହାଚିନ୍ ବେଡ୍ର ଅଭାବ ଦେଖା ଦଉଛେ, ସେଥିର୍ଲାଗି ପ୍ରାୟ କରୋନା ରୋଗୀ ଯେନ୍ମାନଙ୍କର କି ଦେହ ବେଶୀ ଖରାପ ନାଇଁ ରହିବାର, ସେମାନଙ୍କୁ ଘରେ ସଙ୍ଗରୋଧ ହେଇକିନା ରହିବାର ଲାଗି କୁହାଯାଉଛେ। ବହୁତ କରୋନା ରୋଗୀ ଆଇସୋଲେସନରେ ରହିକିନା ନିଜେ ନିଜେ ମେଡିସିନ ନିଜର ହିସାବରେ ଖାଉଥିବାର ଦେଖବାର୍ ଲାଗି ମିଲୁଛେ। ଆଉ ଏସବୁ ଜିନିଷ କେତେ ସାଂଘାତିକ ହେଉଛେ, ସେଟା ସେମାନେ ଜାନି ନାଇଁ ପାରବାର୍। ଏସବୁକେ ନେଇକି ଇହାଚିନ୍ ଡାକ୍ତର ଆଉ ବିଶେଷଜ୍ଞମାନେ ଗୋଟେ ବଡ଼ଟେ କଥା କହିଛନ୍। ତ ଏଇ ମନିଚ୍ଛା ଉଷୋ କଷା ଖାଇବାର ଦ୍ୱାରା କାଣା ସବୁ ଅସୁବିଧା ହଉଛେ ଆଉ ତାକେ ନେଇକି ଡାକ୍ତର ବିଶେଷଜ୍ଞମାନଙ୍କର କହିବାର କାଣା ଅଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କରୋନା ସଂକ୍ରମଣ ଲାଗି ଇହାଚିନ୍ ଖାଲି ସ୍ୱାସ୍ଥ୍ୟ ନୁହେଁ, ସେ ଶିକ୍ଷା, ଅର୍ଥନୀତି ଇ ସବୁ କିଛି ଇହାଚିନ୍ ପ୍ରଭାବିତ ହେଇଛେ। ଇ ସବୁ ଭିତରେ ବହୁତେ ଲୋକ ରୋଜଗାର ବି ହରେଇଛନ୍। ଆଉ ସବୁନୁ ବଡ଼ ସମସ୍ୟା ଇହାଚିନ୍ କରୋନା ରୋଗୀଙ୍କୁ ମେଡିକାଲନେ ବେଡ୍ ନାଇଁ ମିଲବାର। ବହୁତେ ରୋଗୀଙ୍କୁ ବେଡ୍ ନାଇଁ ମିଲୁଥିବାରୁ ମେଡିକାଲ ବାହାରେ ପଡ଼ିକିନା ରହୁଥିବାର ଦେଖବାର୍ ଲାଗି ମିଲୁଛେ। ଅମ୍ଳଜାନ ଅଭାବନୁ ବି ଲୋକ ମରୁଛନ୍। ଆଉ ଯେହେତୁ ବେଡ୍ ନି ମିଲବାର, ବହୁତେ ରୋଗୀ ବାହାରେ ଅମ୍ଳଜାନ ସିଲିଣ୍ଡର ନେଇକିନା ବି ବସିକିନା ରହୁଥିବାର ଦେଖବାର୍ ଲାଗି ମିଲୁଛେ। ଯେହେତୁ ମେଡିକାଲ ମାନକେ ଏତ୍କିଟେ ସମସ୍ୟା ରହୁଛେ, ସେଥିର୍ଲାଗି ପ୍ରାୟ ରୋଗୀଙ୍କୁ ଇହାଚିନ୍ ମେଡିକାଲ ନାଇଁ ଆସବାର୍ ଲାଗି କୁହାଯାଉଛେ। ଯେନ୍ମାନେ ଘରେ ରହିକିରି ବି ଚିକିତ୍ସିତ ହେଇପାରୁଛନ୍, ସେମାନଙ୍କୁ ଘରେ ରହିକିନା ଆଇସୋଲେସନ ଥି ରହିବାର୍ ଲାଗି କୁହାଯାଉଛେ। ବହୁତଟେ କରୋନା ରୋଗୀ ଆଇସୋଲେସନରେ ରହୁଛନ୍ ସତ୍, କିନ୍ତୁ ନିଜର ମନିଚ୍ଛା ସେମାନେ ଉଷୋ ଖାଉଛନ୍, ଯେନ୍ଟାକି ସେମାନଙ୍କର ଲାଗି ବଡ଼ଟେ ବିପଦ, ସେଟା ସେମାନେ ଜାନି ନାଇଁ ପାରବାର୍। କିଛି ଗୋଟେ ଥଣ୍ଡା, ଖାଁସି, ଲସମ, ଜର, ଝାଡ଼ା ହେଲେ ଲୁକେ ଆରୁ ଡାକ୍ତରକେ ନାଇଁ ପଚରେଇକିନା କରୋନା ଲକ୍ଷଣ ଭାବିକିନା ନିଜେ ନିଜେ ଉଷୋ ଖାଇ ପକଉଛନ୍। ଆର୍ ଇ ନିଜେ ନିଜେ ଡାକ୍ତର ହେବାରଟା ଇହାଚିନ୍ ଦୁଃଖ ସାଜିଛେ। ଯେନ୍ ଜାଗାରେ ଗୋଟେ କରୋନା ରୋଗୀ ବେଶୀ ସିରିୟସ୍ ନାଇଁ ହେବାର, ସେମାନେ ବହୁତ ଜଲ୍ଦି ସୁସ୍ଥ ହେଇଯିବାର ଲକ୍ଷଣ ବି ରହୁଛେ, ସେ ଜାଗାରେ ଏଇ ଯେ ନିଜେ ନିଜେ ମନମାନି କରିକିନା ଉଷୋ ଖାଉଛନ୍, ସେଥିର୍ଲାଗି ସେମାନଙ୍କର ଦିହି ଆହୁରି ବିଗିଡ଼ି ଯାଉଛେ। କେନ୍ସି ବି ଆଣ୍ଟିଭାଇରାଲ, ଷ୍ଟିରଏଡ୍, ଆଣ୍ଟିବାୟୋଟିକ୍ସ କି ରେମଡେସିଭିର ଲେଖେନ୍ ଆଣ୍ଟିଭାଇରାଲ ଇଞ୍ଜେକ୍ସନ ନେବାରଟା ଠିକ୍ ନୁହେଁ ବୋଲି କହୁଛନ୍ ବିଶେଷଜ୍ଞ। ବିଶେଷଜ୍ଞଙ୍କର କହିବାର ହିସାବେ 80% କରୋନା ରୋଗୀଙ୍କୁ ଉଷୋର ଦରକାର ନାଇଁ ରହିଥାଏ। ଖାଲି 10ନୁ 15 ଭାଗ ରୋଗୀଙ୍କୁ ପାରାସିଟାମଲ ଲେଖେନ୍ ଉଷୋର ଦରକାର ହେଇଥିସି। ଆରୁ କିଛି ରୋଗୀଙ୍କର ଲାଗି ଅମ୍ଳଜାନର ସ୍ତର ଫି ଦିନ ଜାନବାରଟା ଜରୁରୀ ରହିଥିସି। ଯେହେତୁ ଏଇ କରୋନା ଭୂତାଣୁଟା ଆମର ଶରୀରନେ ଥିବାର ଫୁସଫୁସକେ ହିଁ ଅଧିକା ସଂକ୍ରମିତ କରିଥିସି, ସେଥିର୍ଲାଗି ଆମର ଅମ୍ଳଜାନ ସ୍ତରଟା କେନ୍ତା କାଣା ରହିଛେ, ସେସବୁ ଜାନବାରଟା ଜରୁରୀ ରହିଥିସି। ଯେନ୍ଥିର୍ ପ୍ରାଥମିକ ପରୀକ୍ଷଣ ଅକ୍ସିମିଟର ଦ୍ୱାରା ଘରେ ରହିକିରି ବିଲ୍ କରିହେବା। ଅମ୍ଳଜାନ ସ୍ତର ଯଦି 97ନୁ 99% ରହୁଛେ, ତାହେଲେ ଫୁସଫୁସ ସଂକ୍ରମିତ ନାଇଁ ହେଇ ବୋଲି ପ୍ରାୟ ଜଣାପଡ଼ିଥିସି। ସାଡ଼େ ବହୁତ ଲୋକ ଇହାଚିନ୍ ସିଟି ସ୍କାନ୍ ପଛେ ବି ଲାଗିଛନ୍, ଯେନ୍ଟାକି ପ୍ରାଥମିକ ଲକ୍ଷଣ ଥିଲେ ନାଇଁ କରବାର୍ ଲାଗି ଡାକ୍ତର ପରାମର୍ଶ ଦେଉଛନ୍। ସିଟି ସ୍କାନ୍ ଆଡ଼ୁ ଖାଲି ଫୁସଫୁସ ସଂକ୍ରମିତ ହେଇଛେ କି ନାଇଁ ଜଣା ପଡ଼ିଥିବାର ବେଲକେ ଇତାର ପଛେ ଦୌଡ଼ି କରି ଭିଲ୍ କିଛି ଜଣ ବିପଦକେ ଡାକି ଆନୁଛନ୍। ଘରେ ରହିକିନା ଅକ୍ସିମିଟର ନେ ବିଲ୍ ଅମ୍ଳଜାନ ସ୍ତର ଜାନି ହେଉଥିବାର ବେଲକେ ଇଆଡ଼ୁ ଫୁସଫୁସ ସଂକ୍ରମିତ ହେଇଛେ କି ନାଇଁ, ସେଟା ବିଲ୍ ବହୁତ ମାତ୍ରାରେ ଜଣା ପଡୁଛେ। ତ ସେଥିର୍ଲାଗି ଇ ସବୁ ସମସ୍ୟା ନେଇକିନା ବାରମ୍ବାର ଡାକ୍ତରଖାନା ନାଇଁ ଯିବାର ଲାଗି କୁହାଯାଉଛେ। ଆଉ ସବୁନୁ ବଡ଼ କଥା ହେଲା, ନିଜେ ନିଜେ ଘରେ ରହିକିନା କିଛି ବି ମେଡିସିନ ନାଇଁ ଖାଉନ୍ ବୋଲିକିନା ବାରମ୍ବାର ଡାକ୍ତର କହୁଛନ୍। ଯେହେତୁ ଇହାଚିନ୍ ମେଡିକାଲ ମାନକେ ଯିବାର ଲାଗି ମନା କରାଯାଉଛେ, ସେଥିର୍ଲାଗି ବହୁତଟେ ହେଲ୍ପଲାଇନ୍ ନମ୍ବର ସବୁ ଜାରି କରାଯାଇଛେ, ଯେ ନମ୍ବରରେ ଆପଣମାନେ ଯୋଗାଯୋଗ କରିକିନା ଆପଣଙ୍କ ଲକ୍ଷଣ ବତେଇକିନା ଆପଣ ମେଡିସିନ ଖାଇବେ କି ନାଇଁ ସେସବୁ ଜାଣିପାରିବେ। ତ ବିନା ଡାକ୍ତରଙ୍କର ପରାମର୍ଶ ନେ ନିଜେ ନିଜେ କେହେସି ବିଲ୍ ଉଷୋ ନାଇଁ ଖାଇବାର ଲାଗି ବାରମ୍ବାର ଡାକ୍ତର और ବିଶେଷଜ୍ଞମାନେ କହି ଆସୁଛନ୍। ଏସବୁ ଜିନିଷକେ ଇହାଚିନ୍ ବେଶୀ ଗୁରୁତ୍ୱ ଦେଇକିନା ମାନବାର କଥା। କାହେଲେ ଯେ କି ନିଜେ ନିଜେ ଡାକ୍ତର ହେଲେ ଆପଣମାନେ ଯେ ବିପଦକେ ଡାକି ଆନୁଛନ୍, ସେଟା କେହି ଜାନି ନାଇଁ ପାରବାର। ତ କେହେସି ବି ଲକ୍ଷଣ ଥିଲେ ନିଜେ ନିଜେ ତାହାକେ କରୋନା ନାଇଁ ଭାବିକିନା କି ନିଜେ ନିଜେ ଡାକ୍ତର ନାଇଁ ବନିକିନା ଡାକ୍ତରଙ୍କର ପରାମର୍ଶ ନେଇ ହିଁ ମେଡିସିନ ଖାଉନ୍। ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆମର ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ସେ ନେଇକରି ଯେନ୍ତା ହେଲେ ବି କମେଣ୍ଟ କରବେ। ଯଦି ଫେସବୁକ୍ରେ ଦେଖୁଛନ୍ ଚ୍ୟାନେଲକେ, ତ ପେଜ୍କେ ଲାଇକ୍ କରବେ, ସେୟାର କରବେ, ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବାବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ରହୁଛେ, ଜୁହାର।